ମୋର ନାମ ଲକି ସାହୁ। ଆଜି ଆମ ଟିଟିଲାଗଡ଼ ଥାନାରୁ ପୋଲିସ ମ୍ୟାମ୍ ଆସିଥିଲେ, ତାଙ୍କର ଷ୍ଟାଫ୍ ଆସିଥିଲେ। ଏହି ସାଇବର ସୁରକ୍ଷା ବିଷୟରେ ଆମକୁ ବହୁତ ଉପଦେଶ ମଧ୍ୟ ଦେଲେ ଏବଂ ଆମେ କିପରି ଭାବରେ ସାଇବର ଅପରାଧର ଶିକାର ନ ହେବା ସେସବୁ ମଧ୍ୟ କହିଲେ। 1930 ନାମକ ଗୋଟିଏ ନମ୍ବର, ଯେଉଁଟାକି ଆମ ଅତି ସହଜରେ ମନରେ ରହିପାରିବ ଏବଂ ଏହି ନମ୍ବର ଡାଏଲ୍ କଲେ ଆମେ ସାଇବର ଆକ୍ରମଣରୁ ରକ୍ଷା ପାଇପାରିବା। ସାଇବର ଅପରାଧ ଦିନକୁ ଦିନ ବଢ଼ି ଚାଲୁଛି, ତ ତାହାକୁ ଆମେ କିପରି ଭାବରେ କମେଇ ପାରିବା ସେଥି ଉପରେ ମଧ୍ୟ ମ୍ୟାମ୍ ଆମକୁ ଉପଦେଶ ଦେଲେ। ବହୁତ ଭଲ ଲାଗିଲା। ମ୍ୟାମ୍ ଆମକୁ ଆମ କଲେଜକୁ, ଆମ ସ୍କୁଲକୁ ଆସିଥିଲେ। ଆମ ମ୍ୟାମ୍ ଆସିଥିଲେ, ଆମ ସ୍କୁଲରେ ବକ୍ତୃତା ପ୍ରତିଯୋଗିତା ମଧ୍ୟ ହୋଇଥିଲା। ସେଥିରେ ମୋ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଥିବା ଛାତ୍ରୀମାନଙ୍କୁ ମ୍ୟାମ୍ କିଛି ପୁରସ୍କାର ମଧ୍ୟ ଦେଲେ। ତାହା ପାଇଁ ମୁଁ ମ୍ୟାମ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି।
କ୍ଷୀରାବ୍ଧି ଜାଲ। ଆଜି ଯେଉଁ ସାଇବର ସିକ୍ୟୁରିଟି ଉପରେ ଯେଉଁ ଉପଦେଶ ଦେଲେ ମ୍ୟାମ୍ ଆମକୁ, ଆମେ ବହୁତ ଖୁସି ସେଥିପାଇଁ। ଆଉ ଆମେ ଯେଉଁ ସାଇବର ସିକ୍ୟୁରିଟିର ଯେଉଁ ସାଇବର ଅପରାଧୀମାନଙ୍କ ଦ୍ୱାରା ଯେଉଁ କ୍ରାଇମ୍ ହେଉଛି, ସେସବୁ ବିଷୟରେ ଆମକୁ ଉପଦେଶ ଦେଲେ, ଆମେ ଜାଣିଲୁ। ଆଉ ଏ ବିଷୟରେ ଆମ ବିଦ୍ୟାଳୟରେ ଗୋଟେ ଡିବେଟ୍ କମ୍ପିଟିସନ୍ ମଧ୍ୟ ହେଇଥିଲା। ସେଠାରେ ସମସ୍ତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୋଇଛନ୍ତି। ମ୍ୟାମ୍ ପ୍ରାଇଜ୍ ମଧ୍ୟ ଦେଲେ।
ତ କ'ଣ କ'ଣ ଆଜି ଶିକ୍ଷା ପାଇଲେ? କ'ଣ କେମିତି ସାଇବର କ୍ରାଇମରେ କେମିତି ବଞ୍ଚିବେ, କ'ଣ?
ସାଇବର କ୍ରାଇମ୍ ହେଲେ କେଉଁ ନମ୍ବରରେ ଫୋନ୍ କରିକି ଜାଣିପାରିବା, ସେ ନମ୍ବର ବତେଇଲେ ମ୍ୟାମ୍। ଆମକୁ ବହୁତ ଉପଦେଶ ଦେଲେ।
ଏଇଟା ଆୱାରନେସ୍ ପ୍ରୋଗ୍ରାମଟା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ସରକାରୀ ସ୍କୁଲ କଲେଜ ଗୁଡ଼ାରେ ଏ ପ୍ରୋଗ୍ରାମଟାକୁ ଆରମ୍ଭ କରିଛୁ। ଏ ପ୍ରୋଗ୍ରାମଟା ଅକ୍ଟୋବର 18ରୁ ଆରମ୍ଭ ହେଇକି ନଭେମ୍ବର 17, ଗୋଟିଏ ମାସ ପୁରା କଣ୍ଟିନ୍ୟୁ ଚାଲିବ। ଦିନକୁ ଦିନ ସାଇବର କ୍ରାଇମଟା ବଢ଼ୁଥିବାରୁ, ଫ୍ରଡ୍ ବଢ଼ୁଥିବାରୁ, ତାକୁ ଆମେ କେମିତି ନିୟନ୍ତ୍ରଣ କରିପାରିବୁ, ଷ୍ଟୁଡେଣ୍ଟମାନଙ୍କୁ କେମିତି ଅନଲାଇନ୍ ଫ୍ରଡ଼ରୁ ଏବଂ ସାଇବର କ୍ରାଇମରୁ ସେମାନଙ୍କୁ କେମିତି ସଚେତନ କଲେ ସେମାନେ ଠିକ୍ ଭାବରେ ତାକୁ ଚଲେଇ ପାରିବେ, ସେଥିପାଇଁ ଏଇଟା ଛାତ୍ରଛାତ୍ରୀମାନଙ୍କ ପାଇଁ ବେସିକାଲି ପ୍ରୋଗ୍ରାମଟାକୁ କରାଯାଇଛି। ଏବଂ ସେମାନଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ଯେ ସାଇବରରେ ଏମିତି କିଛି ନାହିଁ। ଆପଣମାନେ ସଫ୍ଟୱେୟାର, ଆପ୍ ଏବଂ ଅନଲାଇନ୍ ଯାହା ବି କାର୍ଯ୍ୟକ୍ରମ କରୁଛନ୍ତି, ସେଇ କାର୍ଯ୍ୟକ୍ରମକୁ ଆପଣ ଯଦି ଠିକ୍ ଭାବେ ପାସୱାର୍ଡ଼ରେ ୟୁଜ୍ କରିବେ, ଠିକ୍ ଭାବେ ଯଦି ଆପଣ ତାକୁ ବ୍ୟବହାରରେ ଲଗେଇବେ, ତାହେଲେ ଆମେ ସାଇବର କ୍ରାଇମକୁ କମେଇ ପାରିବା କିମ୍ବା ଆମେ କୌଣସି ଫ୍ରଡ଼ରେ ଆମେ ସେଇଥିରେ ସାମିଲ ହେଇପାରିବା ନାହିଁ, ଫ୍ରଡ଼ରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ତେଣୁକରି ସ୍କୁଲ କଲେଜ ଜାଗାରେ ତାର ଡିବେଟ୍ କମ୍ପିଟିସନ୍ ହେଇଛି, କୁଇଜ୍ କମ୍ପିଟିସନ୍ କରାଯାଉଛି ଏବଂ ଏହା ମାଧ୍ୟମରେ ସାଇବର ରିଲେଟେଡ୍ ସଙ୍ଗୀତ ପ୍ରତିଯୋଗିତା, ଡ୍ରଇଂ ପ୍ରତିଯୋଗିତା ମଧ୍ୟ ବିଭିନ୍ନ ସ୍କୁଲ କଲେଜରେ କରାଯାଉଛି। ତେଣୁକରି ଆଜିର ଆମର ପ୍ରଥମ କାର୍ଯ୍ୟକ୍ରମ ଏଇଟା ଆମର ଓମେନ୍ସ କଲେଜ +2 କଲେଜରେ ଏଇଟା ଥିଲା। ଏଇ କାର୍ଯ୍ୟକ୍ରମରେ ଛୁଆମାନଙ୍କର ଆମେ ଏଥିରେ ଗୋଟେ ସାଇବର ଆୱାରନେସ୍ ପ୍ରୋଗ୍ରାମ ଉପରେ ଗୋଟେ ଡିବେଟ୍ ପ୍ରତିଯୋଗିତା କରିଥିଲୁ। ସେଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଲାଭ କରିଥିଲେ, ସେମାନଙ୍କୁ ଆମେ କିଛି ସାନ୍ତ୍ୱନା ପ୍ରାଇଜ୍ ମଧ୍ୟ ବଣ୍ଟନ କରିଅଛୁ ଏବଂ ଏହି କାର୍ଯ୍ୟକ୍ରମ ଆମର ଆଗକୁ ମଧ୍ୟ ଚାଲୁ ରହିବ।
ବର୍ତ୍ତମାନ ମୁଖ୍ୟତଃ କୋଉ କୋଉ ସାଇବର କ୍ରାଇମ୍ ଉପରେ ମୁଖ୍ୟତଃ ଫୋକସ୍ କରାଯାଉଛି?
ଆପଣମାନେ ଦେଖିବେ, ଡିଜିଟାଲ ଆରେଷ୍ଟ ବୋଲି ଏବେ ଗୋଟେ ବିଭିନ୍ନ ପ୍ରକାର ଯୋଉ ଅନଲାଇନ ଫ୍ରଡ୍ ଭିତରୁ ଡିଜିଟାଲ ଆରେଷ୍ଟ ଗୋଟେ ହେଲା, ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା। ଆମେ ଯେହେତୁ ଅନଲାଇନ କିମ୍ବା ଆମେ ଅନଲାଇନ ବିନା ଆମେ ବଞ୍ଚିପାରିବା ନାହିଁ। ବର୍ତ୍ତମାନ ସବୁ କିଛି କାର୍ଯ୍ୟକ୍ରମ ଆମର ଅନଲାଇନରେ ହିଁ ଚାଲୁଛି। ତ ଆମେ କେମିତି ଅନଲାଇନକୁ ଆମେ କାର୍ଯ୍ୟକ୍ରମ କରିକି ଆମେ ସୁରକ୍ଷିତ ଭାବରେ କରିବା, ସେଥିପାଇଁ ଏଆଇରୁ ହଉ କିମ୍ବା ଡିଜିଟାଲ ଆରେଷ୍ଟରୁ ହଉ, ଆମେ କେମିତି ନିଜକୁ ସୁରକ୍ଷିତ ରଖିପାରିବା, ଆମେ ଆମର ଆକାଉଣ୍ଟକୁ କେମିତି ସୁରକ୍ଷିତ ରଖିପାରିବା, ଆମେ ଆମର ଏଟିଏମ୍ କାର୍ଡକୁ କେମିତି ସୁରକ୍ଷିତ ରଖିପାରିବା, ଆମେ କେମିତି ଆମର ଓଟିପିଟାକୁ କାହାକୁ ସେୟାର କରିବା ନାହିଁ, ଆମେ ଆମର ଯୋଉ ଫଟୋ ଗୁଡାକୁ ଆମେ ଯେତେବେଳେ ଆମେ ପବ୍ଲିଶ କରୁଛୁ, ତାକୁ ଆମେ କେମିତି ସିକ୍ୟୋର ଭାବରେ ପବ୍ଲିଶ କରିବା, ତ ସେଇ ସବୁ ସୁରକ୍ଷା ଏବଂ ସେଇ ସବୁ ସେଫ୍ଟି ସିକ୍ୟୁରିଟି ମାଧ୍ୟମରେ ଆମର ଏଇଟା କାର୍ଯ୍ୟକ୍ରମ ଚାଲୁ ରଖିଛୁ।